ବିଜେଡିରୁ ବିଜେପିକୁ ଆସିଥିବା ମମତା ମହନ୍ତଙ୍କୁ ନେଇ ଥମୁନି ଚର୍ଚ୍ଚା। ଗୋଟେ ପଟେ ମମତାଙ୍କୁ ନେଇ ବିଜେଡିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବିଜେପିରେ ମଧ୍ୟ ସେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛନ୍ତି। ମମତା ନିଜ ରାଜ୍ୟସଭା ପଦ ସହ ବିଜେଡି ଛାଡ଼ିବା ପରେ ସେ ପଦ୍ମ ଧରିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ଏବଂ ଏହା ହେଲା ମଧ୍ୟ। କିନ୍ତୁ ତାଙ୍କ ବଦଳରେ ବିଜେପିରୁ କିଏ ରାଜ୍ୟସଭା ଯିବେ, ତାକୁ ନେଇ ବିଜେପି ଶିବିରରେ ଆଲୋଚନା ଚାଲିଥିଲା। ଏପରିକି ବିଜେପିରେ ଯେଉଁ ନେତାମାନଙ୍କୁ କିଛି ଦାୟିତ୍ୱ ମିଳିନି, ସେମାନଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଯାଇପାରେ ବୋଲି ଆଶଙ୍କା ରହିଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପୁରସ୍କାର ଦେବାକୁ ଯାଇ ତାଙ୍କୁ ରାଜ୍ୟସଭା ପଠାଇବାକୁ ବିଜେପି ନିଷ୍ପତ୍ତି ନେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିଲେ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି, ସେଥିରୁ ଏପରି କିଛି ବି ହେଲା ପରି ମନେ ହେଉନି। କାରଣ କୁହାଯାଉଛି କି ମମତା ମହନ୍ତ ପୁଣି ଥରେ ରାଜ୍ୟସଭାକୁ ରିପିଟ୍ ହୋଇପାରନ୍ତି ବୋଲି। ପୂର୍ବରୁ ସେ ବିଜେଡିର ସାଂସଦ ଥିବାବେଳେ ଏବେ ବିଜେପିର ସାଂସଦ ହୋଇ ସେ ରାଜ୍ୟସଭାକୁ ପୁଣି ଥରେ ୟୁଟର୍ନ କରିପାରନ୍ତି ବୋଲି ଜୋରସୋରରେ ଆଲୋଚନା ଚାଲିଛି। ଏପରିକି ବିଜେଡି ଛାଡ଼ିବା ପୂର୍ବରୁ ମମତା ଏ ସମ୍ପର୍କରେ ଦିଲ୍ଲୀ ନେତାଙ୍କ ସହ ଆଲୋଚନା କରିଥିବା ବରିଷ୍ଠ ନେତାମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ବିଜେଡି ଆଦିବାସୀ ଏବଂ ନାରୀ ନେତ୍ରୀମାନଙ୍କୁ ପ୍ରାଧାନ୍ୟ ଦେଇଥିବା ବେଳେ କୁଡ଼ିମୀ ସମାଜକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇଥିଲେ। କିନ୍ତୁ ଦଳରେ ତାଙ୍କୁ ଗୁରୁତ୍ୱ ନ ମିଳିବା ଅଭିଯୋଗ କରି ଏବେ ସେ ବିଜେପି ଶିବିରରେ। ଆଉ ଯଦି ବିଜେପି ପୁଣି ତାଙ୍କୁ ଅବହେଳା କରେ, ତେବେ କୁଡ଼ୁମୀ ସମାଜର ଅବିଶ୍ୱାସ ବିଜେପି ପାଇଁ ମଧ୍ୟ ସମାନ ରହିବାର ସମ୍ଭାବନା ରହିଛି। ତେଣୁ ବିଜେପି ଏଭଳି ପିଲାଳିଆମି କେବେ ବି କରିବନି ବୋଲି ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ରାଜ୍ୟସଭାରେ ମମତାଙ୍କ କାର୍ଯ୍ୟକାଳ ଆଉ ମାତ୍ର ଦେଢ଼ ବର୍ଷ ଥିବାରୁ ଏତେ କମ୍ ସମୟ ପାଇଁ ମନମୋହନଙ୍କୁ ଦଳ ରାଜ୍ୟସଭା ପଠାଇବା ପାଇଁ ଚାହୁଁନି। ତେଣୁ ରାଜ୍ୟସଭା ପାଇଁ ମମତା ହିଁ ବିଜେପି ପାଇଁ ଏକମାତ୍ର ଗୋଟି ସାଜିଛନ୍ତି। ତେବେ ଦେଖାଯାଉ ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ କିଏ ରାଜ୍ୟସଭା ଯାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.